ଟ୍ୟୁସନ୍ ଯାଇଥିଲା, ସେଇପଟେ ସବୁଦିନ ଫେରେ, ସେଇପଟେ ଟ୍ୟୁସନ୍ରୁ ଆସୁଥିଲା, ତାକୁ ସେଠି ମର୍ଡ଼ର କରାଯାଇକି ପକାଯାଇଛି। କ'ଣ ମୋତେ ସେଇଠି 2-4 ଦିନ ପୂର୍ବରୁ ଗୋଟେ ଥରେ କମେଣ୍ଟ ମରା ହେଇଥିଲା। ସେଇ ଯେଉଁ ଅଛି ଟାଟା ବାଲା ଯେଉଁ ନେଇଛନ୍ତି, ସେ ଯେଉଁ ଗୋଟେ ଅମିତାଭ ବଚ୍ଚନ ଛକ ଅଛି, ସେଠି ସେମାନେ ଟାଟା ବାଲା ତାଙ୍କର ଅଫିସ୍ କରିଛନ୍ତି, ସେଇଠୁ କମେଣ୍ଟ ଆସିଥିଲା। ସେ ଥରେ ମୋତେ ଜଣେଇଥିଲା। ମୁଁ ତାକୁ କହିଲି ବାବା ଆସିବେ 10 ତାରିଖ, ତୁ ବାବା ଆଇଲେ ଯାଇକି ସେ କହିବେ, ତୁ କିଛି କହିବୁନି, ତୁ ଏକା ଯାଉଛୁ, କିଛି କହିବୁନି। ସେ ଆଉ କିଛି କହିନଥିଲା। ମୋତେ କହୁଛି, ମୁଁ ଭାବୁଛି ଯେ ସେଇଠି ତାଙ୍କୁ ସେଇଠୁ ପଚରା ଉଚରା କଲେ, ତାକୁ ତଦନ୍ତ କରାଗଲେ ଜଣା ପଡ଼ିଯିବ ଯେ କ'ଣ ହେଇଛି। ମୁଁ ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, କିନ୍ତୁ ମୋର ଯଦି ପୋଲିସ ଉପରେ ତ ଭରସା ପାଉନି। ଏତେ 3 ଦିନ ହେଇଗଲାଣି, କିଛି ତାଙ୍କର ଷ୍ଟେପ୍ ନେଉନାହାନ୍ତି। ଉପର ଲେବୁଲ୍ କଥା ଯାଉ।
ତ କ'ଣ ଦାବି କରିବେ?
ମୋ ଛୁଆକୁ ନ୍ୟାୟ ମିଳୁ। ମୋ ଛୁଆଙ୍କୁ ମର୍ଡ଼ର କରାଯାଇଛି।
ପୋଲିସ
ନୁନି ସେଟା ପୋଲିସ ବାଲାଙ୍କୁ କିଛି କିଏ ପ୍ରେସର ଦେଉଛି କି ତାର କ'ଣ ସେଟା ପୋଲିସ ବାଲା ଉପରେ ଆମର ମୋର ଉପର ଲେବୁଲକୁ ଗଲେ ମୁଁ ମୋ ନ୍ୟାୟ ଦରକାର ନା। ମୋର ପୋଲିସ ବାଲା ଉପରେ ଭରସା ପାଉନି, ପୋଲିସ କିଛି କରୁନି ନା।
ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୋର ଯଦି ମୁଁ ଦେଖିବି ଏଇ ରିପୋର୍ଟ ଆସିଲା ପରେ ଯଦି ପୋଲିସ ବାଲା କିଛି ଆକ୍ସନ୍ ନ ନେଲେ, ମୋର ଉପର ଲେବୁଲକୁ ମୁଁ ଚାହୁଁଛି ଯେ ମୋ ଛୁଆକୁ ନ୍ୟାୟ ମିଳୁ।
ଆମର ପୋଲିସ ଉପରେ ଆକ୍ଚୁଆଲି ଭରସା ପାଉନାହିଁ ଯେ ଆମେ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ। ଯଦି ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଆସିଲା ତ ପିଲା ଦଣ୍ଡ ପାଇବ, ଯଦି ଭୁଲ ଆସିଲା ଆମେ ଉପର ଲେବୁଲକୁ ଚାହିଁବୁ ମାନେ ଅପିଲ କରିବା ପାଇଁ। ତାଙ୍କ ଉପରେ ପ୍ରେସର ପଡ଼ୁଥିବ, ପୋଲିସ ପଇସା ଫୋପାଡ଼ୁଥିବେ ସେମାନେ, ସେ ଲୋକ ପଇସା ଫୋପାଡ଼ୁଥିବେ ପୋଲିସ ବାଲା, ସେଇଥିପାଇଁ ତାଙ୍କୁ କିଛି ପଚରା ଉଚରା କରୁନାହାନ୍ତି। ଆମେ ଯେଉଁମାନେ କମେଣ୍ଟ ମାରୁଛନ୍ତି, ସେଠି କିଛି ଲୋକ ତାଙ୍କର ଚଣ୍ଡୀ ଆମର ଅମିତାଭ ବଚ୍ଚନ ଛକରେ ସେଠି ବସୁଥିଲେ। ସେଠି କିଛି ଟାଟାର ଆମର ଇଲେକ୍ଟ୍ରିକ୍ ଟାଟା ଡିପାର୍ଟମେଣ୍ଟର ସେଠି କାମ ପିଲା କିଛି କରୁଛନ୍ତି, ସେଇମାନେ ହିଁ କିଛି କମେଣ୍ଟ ମାରିଥିଲେ ଆଗରୁ। ସେ କହିଥିଲା ଆସିକି ମୋତେ, ସେଇଠି ପିଲା କିଛି କମେଣ୍ଟ ମାରିଛନ୍ତି, ତାଙ୍କୁ ଧରିଦେଲେ ସବୁ ଜଣାପଡ଼ିଯିବ ଆକ୍ଚୁଆଲି ଟ୍ରୁ କ'ଣ।
ତ କ'ଣ ରହିବ ଦାବି?
ଆମର ନ୍ୟାୟ ଦରକାର, ଆମ ଝିଅ ନ୍ୟାୟ ପାଇବା ଦରକାର, ସେ ଯେତେ ଯାହା ହେଇଯାଉଛି।
ଜଣେ ନାବାଳିକାର ଡେଡ୍ ବଡି ପୋଖରୀରୁ ପାଇଥିଲେ। କେସ୍ ରେଜିଷ୍ଟର କରାହେଇଛି। ମୋର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। ଏବେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଆନାଲାଇଜ୍ କରିବୁ। ତାପରେ ଯଦି କିଛି ପ୍ରକାର ଫଲ୍ଟ ପ୍ଲେ ଥିବ ସେଟା ଆନାଲାଇଜ୍ କରିବୁ। ସେଟା ଯାହା ଯଦି କିଛି ଫଲ୍ଟ ପ୍ଲେ ଥିବ ସେଟା ଆନଅର୍ଥ କରିବୁ। ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଅପେକ୍ଷା କରୁଛୁ।